ଗଇଁଠା ଗୋଡ଼ି ପିଠା ବନେଇବା ପାଇଁ ଦେଖିପାରୁଥିବେ, ଏଇଠି କଡ଼େଇରେ କିଛି ପାଣି ଗରମ ଅଛି। ଏଇଠି କ'ଣ କରାଯାଇଛି ନା ଅରୁଆ ଚାଉଳକୁ ଚୁନା କରାଯାଇକି ଥଣ୍ଡା ପାଣିରେ ଗୋଳା ହେଇଛି। ଆଉ ଏଇଠି ମା କ'ଣ କଲେ ନା କଡ଼େଇରେ ଲୁଣ ପକାଇଲେ। ଯେଉଁ ଗରମ ପାଣି ଅଛି, ସେଥିରେ ଟିକେ ଲୁଣ ଆଡ଼୍ କରିଦେବା। ଯେମିତିକି ମୁଁ କହିଲି କି ଚାଉଳକୁ ଚୁନା କରିକି ତାକୁ ସେ ଚୁନାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ଚୁନା ବାହାରିଲା, ତାକୁ ମାନେ ଯେଉଁ ଥଣ୍ଡା ପାଣିରେ ତାକୁ ଭଲ ଭାବରେ ଗୋଳେଇ ଦେବା। ସବୁ ଯାକ ଚୁନାକୁ ଆମେ ପକାଇ ଦେଇଛୁ। ଯେତିକି ଆପଣ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ କରିବେ। ଯେହେତୁ ଆମେ 4-5 ଜଣଙ୍କ ଲାଗି ପିଠା ବନାଉଛୁ, ସେଥିପାଇଁ ଆମେ ଏତିକି ପକାଇଛୁ। ଦେଖିପାରୁଥିବେ କେମିତି ବହଳିଆ ହେଇଛି। ସବୁ ପ୍ରକାର ଚୁନାକୁ ଗୋଳେଇ ଦିଆଯାଇଛି। ଚାଉଳ ପିଠା ଯେଉଁ ଥିଲା, ଦେଖିପାରୁଥିବେ ଆପଣ, ଅଳ୍ପ ଟିକେ ନେଇକି ତାପରେ ଆମେ ଆଡ଼୍ କରିଥିଲୁ, କିନ୍ତୁ ଏଇଠି ପୁରା ଗୋଳେଇ ଦେଇଛୁ। ଏବେ ଦେଖିପାରୁଥିବେ, ପାଣି ଆମର ଗରମ ହେଇ ଆସିଲାଣି। ତାକୁ ଧୀରେ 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 ଏମିତି ଗୋଳେଇବାକୁ ପଡ଼ିବ। ଏଇଟା ହେଉଛି ମେନ୍ ଜିନିଷ। ଦେଖୁଥିବେ, ଏଇଠି ନ ଗୋଳେଇଲେ ସେ ଭଲ ଭାବରେ ମିଶିବନି। ଆଉ ଏଇଟା ସାଙ୍ଗେ ସାଙ୍ଗେ ଶୁଖିଯିବ, ପାଣି ଟାଣି ନେବ, କାହିଁକିନା ଏଇଟା ଚାଉଳଟା ଯେମିତିକି ଚୁନାଟା ଅଛି, ତ ସେଥିପାଇଁ ପାଣି ଟାଣି ନେବ। ତାକୁ ଏମିତି ଭଲ ଭାବରେ ଗୋଳଉଥିବେ, ଦେଲେ ଏଇଟା ଭଲ ଖଳି ହେଇପାରିବ। କାରଣ ଆମକୁ ଭଲ ଖଳି, ସଫ୍ଟ ଖଳି ଦରକାର। ତ ପାଣିରେ ମିଶିକି ଏମିତି କଲେ ବହୁତ ସଫ୍ଟ ଖଳି ହୁଏ। କିନ୍ତୁ ଚାଉଳ ପିଠା ଯେଉଁ ଥିଲା ଆମର, ଚାଉଳ ରୁଟି, ତା'ର ପ୍ରୋସେସଟା ଅଲଗା, ଏ ପ୍ରୋସେସଟା ଅଲଗା। ଦେଖିପାରୁଥିବେ, ମା ପୁରା ଗୋଳଉଛନ୍ତି। ଆଉ ଦେଖନ୍ତୁ, ଧୀରେ ଧୀରେ ଇଏ ଟାଣ ହେଇ ଆସିଲାଣି। ଏବେ ପୁରା ଭଲ ଭାବରେ ଗୋଳେଇଲା ପରେ ଟାଣ ହେଇଯିବ, ପାଣି ସବୁ ଟାଣି ନେବ। ତ ଦେଖନ୍ତୁ, ଏମିତି ଭାବରେ ଆପଣଙ୍କୁ ପାଖାପାଖି 5ରୁ 6 ମିନିଟ୍ ଗୋଳେଇବାକୁ ପଡ଼ିବ। ତାପରେ ଦେଖୁଥିବେ, ଏଠି ଆମର ଖଳି ହେଇଗଲା। ତ ଖଳି ଏତେ ଯାଏଁ ହେଇନି। ଏବେ ଆମର ଖଳି ପାଇଁ ପାଣିଟା ମରିଗଲା। ଏବେ କ'ଣ କରାଯିବ ନା ଧୀରେ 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 ସିଏ ତାକୁ ଏମିତି ଏପଟ ସେପଟ କରିବାକୁ ପଡ଼ିବ। ନହେଲେ କ'ଣ ହେବ ନା ସେ ଯେଉଁ ଖଳି ଅଛି, ସେଇଟା ଭଲ ଭାବରେ ହେବନି, ସିଝିବନି। ତେଣୁ ନ ସିଝିଲେ ପିଠାଟା ଭଲ ହେବନି। ତ ଲାଗି ଲାଗି ଯାଉଛି, ଏଇଟା ଲାଗିବନି। ଆଉ ଗୋଟେ କଲର୍ ଟିକେ ଚେଞ୍ଜ ହେଇଯିବ, ଟିକେ ଗୋଲ୍ଡେନ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ, ଆମେ ୟାକୁ ଭଲ ଭାବରେ ଏମିତି ଆମକୁ ଜନ୍ତିବାକୁ ପଡ଼ିବ। ଦେଖୁଛନ୍ତି ମା କେମିତି କରୁଛନ୍ତି। ଏତେ ଯାଏଁ ଆମର ଖଳି ରେଡ଼ି ହେଇନି। ଏଇଟା ହେଲା ସବୁଠୁ ବଡ଼ ଜିନିଷ। ଏଇଠି ଟିକେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, ହାତ ଟିକେ ଚଲେଇବାକୁ ପଡ଼ିବ, ପ୍ରେସର୍ ଦେବାକୁ ପଡ଼ିବ, ନହେଲେ ହେବନି। ଦେଖନ୍ତୁ ମା କେତେ ପ୍ରେସର୍ ଦେଉଛନ୍ତି ଏପଟ ସେପଟ କରିକି। ମୁଁ କହିଲି ବି, ମା ମୋତେ ଦିଅନ୍ତୁ, ଏତେ ପ୍ରେସର୍ ଦିଅନ୍ତୁନି। ବଟ୍ ମା କହିଲେ ନା, ସେଇଟା ହେବନି। ମାନେ ସେଇଟା ଯିଏ ଜାଣିଛନ୍ତି, ତା ଭାଗ ମାପ ଯିଏ କରିପାରିବେ, ସେଇଟା କରିବା ଦରକାର। ତ ତେଣୁ ମା ତାଙ୍କର କରୁଛନ୍ତି। ଦେଖିପାରୁଥିବେ କେମିତି ଭଲ ଭାବରେ ଏପଟ ସେପଟ କରିକି ସେଇଟାକୁ ପୁରା ଯେମିତି ଆପଣଙ୍କୁ କଷନ୍ତି ନା, ଗୋଟେ ଜିନିଷ କଷିବାକୁ ପଡ଼େ, ସେଇ ଟାଇପ୍ର କରିବାକୁ ପଡ଼ୁଛି। ଆଉ ଏତେ ଯାଏଁ ବି ହେଇନି ଚାଉଳ, ନହେଲେ ତଳେ ଲାଗନ୍ତାନି। ଏଇଟା ଲାଗିଯାଉଛି। ଆହୁରି ସମୟ ବସିବ। ଏଇଟା ପୁରା ଆପଣ ହାଇରେ କରିବେ। ମା ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍ ହାଇ ଅଛି। ତ ହାଇରେ କରିବାକୁ ପଡ଼ିବ, ନହେଲେ ହେବନି, ସିଝିବନି। ଏତେ ଗୁଡ଼ା ଚାଉଳ ଅଛି, ଚୁନା ଅଛି, ତ ସେଥିପାଇଁ ସିଝିବନି। ତ ଦେଖନ୍ତୁ, ଏମିତି ଖଳିଟାକୁ ଏମିତି କରିବାକୁ ପଡ଼ିବ। ଯେତେ ଆପଣ ଏମିତି ଜନ୍ତିବେ, ସେତେ ଖଳି ସଫ୍ଟ ହେବ। ତ ମୁଁ ଏତେ ପିଠା ଖାଇଛି, କିନ୍ତୁ ମାଆଙ୍କ ପିଠାଟା ଏଇଥିପାଇଁ ସଫ୍ଟ ହୁଏ, କାହିଁକି ନା ତା'ର ବିହାଇଣ୍ଡ the scene ମୁଁ ଆପଣଙ୍କୁ ଏଇଟା ଦେଖାଉଛି, କେତେ ମାତ୍ରାରେ ସେ କରୁଛନ୍ତି। ଏଇଠି ଦେଖନ୍ତୁ, କ୍ଷୀର ଦୁଇଟା ସାଇଡ଼୍ରେ ବସିଛି। ଗୋଟେ ପଟେ ଅଛି ପ୍ୟାକେଟ୍ କ୍ଷୀର, ଗୋଟେ ପଟେ ହେଉଛି ଦେଶୀ କ୍ଷୀର। ନାଇଁ, ଜୋକ୍ ଅଫ୍ the part, ମାନେ କ୍ଷୀର ବସିବାକୁ ପଡ଼ିବ। କ୍ଷୀରକୁ ପୁରା ଭଲ ଭାବରେ ଫୁଟେଇବେ। ଆମେ ଏଇଠି 2 ପ୍ୟାକେଟ୍ କ୍ଷୀର ନେଇଛୁ। ଆପଣ ଯଦି ଅଧିକା କରିବାକୁ ଚାହୁଁଛନ୍ତି, ତାହେଲେ ଅଧିକା କ୍ଷୀର ବି ନେଇପାରିବେ। ତ ଏଇଠି କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ସିମ୍ରେ ସେ ଫୁଟିଯାଉ। ଏଇଠି ଦେଖନ୍ତୁ, ହେଇଯାଇଛି। ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲୁ। ଥଣ୍ଡା ହେଲା ପରେ ତାକୁ ଗୋଟେ ଥାଳିକୁ ଏମିତି କାଢ଼ିଦେବେ। ଟିକେ ତାକୁ ଭଲ ଭାବରେ ଏବେ ଦଳିବାକୁ ପଡ଼ିବ। ଯେମିତି ରୁଟି ଦଳାଯାଏ ନା, ସେମିତି ଦଳିବାକୁ ପଡ଼ିବ। ଦଳିଲେ ସେଇଟା ସଫ୍ଟ ହେଇଯିବ। ତ ଥାଳିକୁ କାଢ଼ିଲା ପରେ ତା'ର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି କି ମା କେମିତି ତାକୁ ବସିକି ଦଳୁଛନ୍ତି। ଯେତିକି କରିବେ, ସେତିକି କାଢ଼ିବେ, ତାପରେ ତାକୁ ଢାଙ୍କିଦେବେ। ମାଆଙ୍କ କହିବା କଥା କି ନ ଢାଙ୍କିଲେ ସେଇଟା ଶୁଖିଯିବ ଆଉ ଭଲ ହେବନି। ଏଇଟା ଯେତେ ବାହାରେ ପବନ ବାଜିବ, ସେଇଟା ଶୁଖି ଶୁଖିଯିବ। ତେଣୁ ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ ଏଇଟା। ତ ଏଇଠି ଯେଉଁ ଥାଳିକୁ କାଢ଼ିଲା ପରେ ଏବେ ତାକୁ ଭଲ ଭାବରେ ଦଳିବା ଟାଇମ୍। ମା ଯେମିତି ଭାଗ ଭାଗ କରୁଛନ୍ତି। ତ ଯେତେବେଳେ ଦଳିବେ, ସେତେବେଳେ କ'ଣ କରିବେ ନା ଟିକେ ପାଣି ଲଗାଇବେ ହାତରେ, ନହେଲେ ଅଠା ଅଠା ହାତରେ ଲାଗିଯିବ। ଟିକେ ଟିକେ ପାଣି ପାଣି ଲଗେଇକି ଏଇଠି ଆଉ ଚୁନା ଦେବେନି। ଆମେ ଯେମିତି କରିଥିଲୁ ପିଠାରେ ଚୁନା ଦେବାକୁ ପଡ଼ୁଥିଲା, କିନ୍ତୁ ଏଇଠି ଚୁନା ଦିଆଯିବନି। ଏଠି ହାତରେ ଟିକେ ପାଣି ଦେଇକି ଖାଲି ତାକୁ ଏମିତି ଦଳାଯିବ। ଦେଖନ୍ତୁ, ଆପଣ ନିଜେ ଦେଖିପାରୁଥିବେ, ଯଦି ଆପଣ ଜୁମ୍ କରିକି ଦେଖିବେ, ପିଠାଟା ଏତେ ମାନେ ଯେଉଁ ଖଳିଟା ସଫ୍ଟ ହେଇଛି ଆଉ ଲାଗୁ ତ ନାହିଁ। ଆଉ ହାତରେ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ଦଳିଲା ବେଳକୁ କେତେ ବଢ଼ିଆ ହେଉଛି, ଥାଳିରେ ଲାଗୁନି ଆଉ ପୁରା ଏପଟ ସେପଟ ହେଇଯାଉଛି। ତ ସେଇ ଯେଉଁ ମଶ୍ଚର, ସେଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ପିଠାରେ। ଯଦି ଟାଣ ହେବ, ତାହେଲେ ଗଇଁଠା ଗୋଡ଼ି ପିଠା ଜମା ଭଲ ଲାଗିବନି ଆଉ କ୍ଷୀରରେ ବତୁରିବ ବି ସେ ନାହିଁ, କାରଣ କ୍ଷୀରରେ ସେଇଟା ପଡ଼ିବ ନା। ତ ପାଣି ଦେଇକି ମା ଦେଖିପାରୁଥିବେ କେମିତି ଦଳୁଛନ୍ତି। ତ ଏମିତି ହିଁ ତାକୁ ପୁରା ଦଳିବାକୁ ପଡ଼ିବ।
ବହୁତ ସମୟ। ଏଇ ଯେ ଏତିକି ଭିଡ଼ିଓ ମୁଁ ଏତେ ସମୟ ଦେଖାଉଛି ଏଇଥିପାଇଁ, because ଏଇଟା ହିଁ ତା'ର ମେନ୍ ଜିନିଷ। ଏମିତିକା ନ ଦଳିଲେ ସେ ତା'ର କିଛି ବି ହେବନି, ମାନେ ସଫ୍ଟ ହେବନି। ତ ଏଇଟା ଦଳିବାଟା ଏମିତି ତାକୁ ଗୋଲ ଗୋଲ କରିକି ଅଟା ଭଳିଆ ତାକୁ ପୁରା ଭଲ ଭାବରେ ଚକଟିବାକୁ ପଡ଼ିବ, ଦେଲେ ଯାଇକି ସିଏ ଭଲ ହେବ। ତ ଏବେ ଆମର ଚକଟିବା ସରିଗଲା। ସରିଲା ପରେ ଦେଖନ୍ତୁ ମା କେମିତି କରୁଛନ୍ତି। ଆପଣ ଚାହିଁଲେ ଗୋଲ ଗୋଲ କରିପାରିବେ, ଆପଣ ଚାହିଁଲେ ଡେଙ୍ଗା ଡେଙ୍ଗା କରିପାରିବେ, ଆପଣ ଚାହିଁଲେ ଅଲଗା ସେପ୍ ବି ଦେଇପାରିବେ। ଯେମିତି ସେପ୍ ଆପଣ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ବଟ୍ ମା ବସିକି ଗୋଲ ଗୋଲ କରୁଛନ୍ତି। ବିଚାରି କେତେ ଥକିଗଲେଣି ମା କାମ କରି କରିକା, କାହିଁକି ନା ଏଇସବୁ ପିଠାପଣାରେ ଟାଇମ୍ ଲାଗେ। ତ ଏଇଠି ଦେଖିପାରୁଥିବେ, ମୋର ପିଠା ପୁରା କୁନି କୁନି ପିଠା ହେଇଛି ପୁରା। ତ ଏଇଠି ଆମର ଚାଲିଛି ପିଠା କରା। ତ ମୁଁ ବି ଆଉ ରହିପାରିଲିନି ନିଜକୁ, ତ ମୁଁ ବି କ'ଣ କରିବି ନା ଟିକେ ମୁଁ ବି ଟିକେ ପିଠାଟାକୁ ବଳିଦିଏ। ତ ମୁଁ ଯେହେତୁ ଗୋଟେ ହାତରେ ଫୋନ୍ ଧରିଛି, ଭିଡ଼ିଓ କରୁଛି, ତ ଆଉ ଗୋଟେ ହାତରେ ଟିକେ କଷ୍ଟ ଗୋଳେଇବା ପାଇଁ। ତ ଫିର୍ ବି ମୁଁ ଟ୍ରାଏ କରୁଛି, ମାଆଙ୍କୁ ବି ଦେଖାଉଛି, ବୋଲେ ମା, ଏମିତି ହେବ, ସେମିତି ହେବ, ଏମିତି ହେବ। ତ ଏବେ ଦେଖନ୍ତୁ, ମୁଁ ବି ଦଳି ଚାଲିଛି। ମୁଁ ବି ଗୋଟେ ଭାବିଦେଲି ମାଇଣ୍ଡରେ କି ଆଚ୍ଛା, ଏମିତି ବି କରିହେବ, ଏଇଠି ଆମେ କରିକି ବି ମାନେ ବଳି ପାରିବା। ତ ଦେଖନ୍ତୁ, ବାସ୍ ମୁଁ ବି ଚାଲିଲି। ତ ଚାଲନ୍ତୁ, ମା ମୁଁ ମିଶିକି ପୁରାଟା ବନେଇଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆକ୍ଚୁଆଲି ଆମର କେମିତି ହେଲା ପିଠା ସବୁ। ତ ମୁଁ ଟ୍ରାଏ କରୁଛି, ମୋର ବଡ଼ ବଡ଼ ହେଇଯାଉଛି, ତାକୁ ମଝିରେ ମୁଁ ଭାଙ୍ଗି ଦେଉଛି। ମୁଁ ବି ବହୁତ ଚାଲାକ ଅଛି, ଦେଖୁନାହାନ୍ତି, ମୁଁ ଯେତେବେଳେ ମଝିରେ ମୋର ବଡ଼ ବଡ଼ ହେଇଯାଉଛି, ତାକୁ ମୁଁ ମଝିରୁ ଭାଙ୍ଗି ଦେଉଛି। ତ ମା ସେ କଥା କହୁଛନ୍ତି, ଏମିତି କ'ଣ କରୁଛୁ? ମୁଁ କହୁଛି, ନା ନା, ହେଇଯିବ, ସବୁ ହେବ। ଦେଖୁନା, ମୁଁ ଠିକ୍ କଲିନି ପୁରା? ଦେଖନ୍ତୁ, ସେଇଭଳିଆ ହିଁ ବଳିଦେଲି। ତ ଏବେ ମାଆଙ୍କର ମୋର ବଳୁଛି, ଆହୁରି କେତେ ରହିଲାଣି, ସେପଟେ ଆହୁରି ଅଛି। ବଳି ସାରିଲା ପରେ ମୁଁ ଦେଖେଇବି। ଏଇ ଦେଖନ୍ତୁ, ଆମର ରେଡ଼ି ହେଇଛି ଆଉ ପିଠା ପାଇଁ ଆମର ଯେଉଁ ଖଳି, ସେଇଟା ରେଡ଼ି ହେଇଯାଇଛି ପିଠା ପାଇଁ। କୁନି କୁନି ପିଠା ହେଇଯାଇଛି। ଯେମିତିକି କୁମାର ପୂର୍ଣ୍ଣିମା ଅଛି, କୁମାର ପୂର୍ଣ୍ଣିମାରେ ଗଇଁଠା କୋଡ଼ି ବହୁତ ଫେମସ୍। ଗଇଁଠା କୋଡ଼ି ପିଠା ହୁଏ, ସେଇଟା ଆମର ଓଡ଼ିଆ ଟ୍ରାଡ଼ିସନାଲ୍ ଡିସ୍, ପିଠା ଯେଉଁ କହନ୍ତି ପିଠାପଣା। ତ ଏଇ ପିଠାଟା ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ତ ଆମର ହେଇଗଲା, ସେପଟେ କ୍ଷୀର ବି ଫୁଟି ଚାଲିଛି। ତ ଦେଖିବା ଚାଲନ୍ତୁ ତାପରେ କ'ଣ କରିବା। କେଡ଼େ ସୁନ୍ଦର ସୁନ୍ଦର ଦେଖାଯାଉଛି ନା? ତ ଏଇଠି ଆପଣ ଗୋଲ ଗୋଲ କଲେ ବି ଭଲ ଲାଗିବ। ତ କେଡ଼େ ସୁନ୍ଦର ଦେଖାଯାଉଛି। ତ ତାପରେ ଆମେ ଦେଖିବା ଚାଲନ୍ତୁ, ଏଇଟା ତ ଆମର ହେଇଗଲା। ଯେହେତୁ ଆମେ ବଳି ଦେଇଛି, ତ ଏଇଠିକି ଅନୁସାରେ ଆପଣ କ୍ଷୀର ବି ଦେବେ। ତ ଅଧିକା କ୍ଷୀର ଟିକେ ଦରକାର ଯଦି ଆପଣ ଅଧିକା ବଳୁଛନ୍ତି। ତ ଏଇଟା ଦେଖିପାରୁଥିବେ, ନଡ଼ିଆ କୋରା ଚାଲିଛି। ତ ନଡ଼ିଆ କୋରା ହେଇଗଲା ପରେ ନଡ଼ିଆ ଦେଇକି ଏଇଟା ବନାଯିବ। ଯେହେତୁ ଏଇଟା ପିଠା, ଗଇଁଠା ଗୋଡ଼ି ପିଠାରେ ନଡ଼ିଆ ନ ପଡ଼ିଲେ ପିଠାର ମଜା ନାହିଁ। ତ କ୍ଷୀର ଭଲ ଭାବରେ ଫୁଟିଯିବ, ତାପରେ ଆମେ ନଡ଼ିଆ ଆଡ଼୍ କରିଦେଲୁ। ତ ଦେଖିପାରୁଥିବେ, ମୁଁ ଯେମିତି କହିଲି, 2 ପ୍ୟାକେଟ୍ କ୍ଷୀରଟା ଗୋଟେ ପ୍ୟାକେଟ୍ କ୍ଷୀର ହେଇଯିବ, ସେତିକି ମାତ୍ରାରେ ଫୁଟିବା ଦରକାର, ପୁରା ବହଳିଆ ହେଇଯିବ। ତ ଏଥିରେ ଆମେ ନଡ଼ିଆ ଆଡ଼୍ କରିଦେଲୁ, ଦେଖିପାରୁଥିବେ। ତ ନଡ଼ିଆ କୋରା ଆପଣ ଖଣ୍ଡ ନଡ଼ିଆ ବି ଦେଇପାରିବେ, ଆପଣ ନଡ଼ିଆ କୋରା ବି ଦେଇପାରିବେ, ବଟ୍ ନଡ଼ିଆ କୋରାଟା ଦେଲେ ବେଶୀ ଭଲ ଲାଗେ। ଏବେ ଚିନି ଆଡ଼୍ କରିବା। ଦେଖିପାରୁଥିବେ, ଯେହେତୁ ଏଇଟା ମିଠା ପିଠାଟା ସବୁବେଳେ ମିଠା ହେଇଥାଏ, ତ ମିଠା ପିଠା ଯେହେତୁ ଟିକେ ଅଧିକା ଚିନି ଆଡ଼୍ କରିବା, କାହିଁକି ନା ନହେଲେ ମିଠା ଲାଗିବନି। ଆଉ ଯେହେତୁ ଖଳିର ଟେଷ୍ଟଲେସ୍, ଖଳିର କେବଳ ଲୁଣ ପଡ଼ିଛି ଆଉ କିଛି ନାହିଁ, ତ ତେଣୁ ସେଥିପାଇଁ ଏଇ କ୍ଷୀରଟା ମିଠା ହେଲେ ହିଁ ତା ଭିତରେ ପଡ଼ିକି ସେଇଟା ବି ମିଠା ହେଇଯିବ। ତ ଏଇଠି ଦେଖିପାରୁଥିବେ, ଏମିତି କ୍ଷୀରକୁ ଦେଖନ୍ତୁ, ଭଲ ଭାବରେ ଏମିତି ଏପଟ ସେପଟ କରିବାକୁ ପଡ଼ିବ, ଟିକେ ଫୁଟେଇବାକୁ ପଡ଼ିବ। ତାପରେ ସେଥିରେ ଦେଖିପାରୁଥିବେ, ମୁଁ କ'ଣ କଲି ନା ଗୁଜୁରାତି ପକାଇଦେଲି। ଯେଉଁ ଗୁଜୁରାତି, ତାକୁ ଭଲ ଭାବରେ ଛେଚିକି ପକାଇଦେଲି। କେବଳ ଗୁଜୁରାତି ପକାଇଛି, ଆଉ କିଛି ନୁହଁ। କେତେ ଜଣ ଏଠି କାଜୁ କିସମିସ୍ ବି ପକାନ୍ତି। ଏଇଠି ଦେଖୁଥିବେ, ଏଠି ଅଛି ଅମୁଲର ଯେଉଁ ମିଲ୍କ ମେଡ଼୍, ସେଇଟାକୁ ଆଡ଼୍ କରିବା। ମିଲ୍କ ମେଡ଼୍ ଆଡ଼୍ କଲେ ଟିକେ ଟେଷ୍ଟ ଆହୁରି ବଢ଼ିଯିବ। ଗାଁ ମାନଙ୍କରେ ସାଧାରଣତଃ ମିଲ୍କ ମେଡ଼୍ କି ୟୁଜ୍ କରନ୍ତିନି, ଯେଉଁଟାକି ପିଠା ପାଇଁ ହୁଏ। ବଟ୍ ଆଜିକା ଡେଟ୍ରେ ଆମେ ମିଲ୍କ ମେଡ଼୍ ଯଦି ୟୁଜ୍ କରୁଛୁ, ତାହେଲେ ଏଇଟା ଟିକେ ବହଳିଆ ବି ହେଇଯିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ, ଆଉ ତା ସ୍ମେଲ୍ ବି ବଢ଼ିଆ ଆସେ। ଯେମିତିକି ପାଏସର ଯେମିତି ସ୍ମେଲ୍ ଆସେ, ଆଉ ପୁରା ଟିକେ ୟେଲୋଇସ୍ ହେଇଯାଏ, ଆମର କ୍ଷୀରଟା ଟିକେ ୟେଲୋଇସ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଏଇଠି ଆଡ଼୍ କଲା ପରେ ତାକୁ ଏମିତି ଭଲ ଭାବରେ ଗୋଳେଇବେ, ଯେମିତି ସେଇଟା ମିଶିଯିବ। ଆଉ ତ ଯଦି କଣ୍ଡେନ୍ସ ମିଲ୍କ ଆପଣ ଅଧିକା ଆଡ଼୍ କରିବେ, ତାହେଲେ ଚିନି କମ୍ କରିଦେବେ, ନହେଲେ ବହୁତ ମିଠା ହେଇଯିବ। ଅତି ମିଠା ହେଲେ ବି ମୁହଁଟା ବାନ୍ଧିଯିବ, ତ ଦେଖିକି ଆଡ଼୍ କରିବେ। ତ ଏବେ ହେଲା ନାଉ ସବୁଠୁ ମେନ୍ ଜିନିଷ, ପିଠାକୁ ଆଡ଼୍ କରିବା ତା ଭିତରେ। ଏବେ ସେ ତା ଭିତରକୁ ଗଲା। ତ ସେଇଟା କ'ଣ ହେବ ନା କ୍ଷୀର ସହିତ ଭଲ ଭାବରେ ସିଝିବ, ଯଦି ବି ଟିକେ ଟିକେ ସିଝି ନଥିବ। ତ ଏଇଠି ଆମକୁ ସିଝେଇବା ସିମ୍ରେ, ବେଶୀ ହାଇରେ କରିବେନି, ଏଇଠି ପୁରା ସିମ୍ କରିବେ। ଯେତିକି ଜିନିଷ ଆମେ କଲୁ, ପୁରା ସିମ୍ରେ କଲୁ, ନହେଲେ କାରଣ ଆଉ ଟିକେ ପରେ ପିଠା ସବୁ ପାଣି ଟାଣି ନେବ, ସବୁ କ୍ଷୀର ଟାଣି ନେବ। ତ ତେଣୁ ସେଥିପାଇଁ ଏବେ ପିଠାକୁ ଆମକୁ ଏମିତି କରିବାକୁ ପଡ଼ିବ, ସିମ୍ରେ କରିବାକୁ ପଡ଼ିବ। ଟିକେ ପିଠାଟା ଫୁଟି ଆସିଲେ ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା, ନହେଲେ ଯେତିକି ପାଣି ଅଛି ସବୁ ଚାଲିଯିବ। ଟିକେ ପାଣି ପାଣି ରହିଲେ ହିଁ ଭଲ ଲାଗେ। ତ ମୁଁ ଏଠି ବସିକି ଗୁଜୁରାତିର ମଞ୍ଜି କାଢ଼ୁଛି, କାହିଁକି ନା କୁଆଡ଼େ କାହା ପାଟିରେ ଭଲ ଲାଗେ ନ ଲାଗେ, ତ ସେଥିପାଇଁ। ଏଠି ଦେଖନ୍ତୁ, ଏମିତି କ୍ଷୀରଟା ଏମିତି ପିଠାଟାକୁ ଟିକେ ଏମିତି କରିବାକୁ ପଡ଼ିବ। ତାପରେ ଏଇଠି ଟିକେ ହାଇର ଆପଣ ଦେବେ, କାହିଁକିନା ପିଠାଟା ଭଲ ଭାବରେ ତା ଭିତରେ ପଶିଗଲା। ଟିକେ ଫୁଟି ଆସିଲେ ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ତ ଏଇଠି ଦେଖନ୍ତୁ, ଆମ ପିଠା ଫୁଟି ଆସିଲାଣି, ଦେଖିଥିଲି ଆପଣଙ୍କୁ। ତ ପିଠାଟା ଏମିତି ଭଲ ଭାବରେ ଦୁଇ ସାଇଡ଼ରୁ ଦେଖିପାରୁଥିବେ, କୋଣରୁ ଫୁଟି ଫୁଟି ଆସିଲାଣି। ତ ପୁରା ଗପ ଗପକି ଫୁଟିବ ମାନେ ସାଙ୍ଗେ ସାଙ୍ଗେ ଆପଣ ବନ୍ଦ କରିଦେବେ। ତ ଏଇଠି ଦେଖନ୍ତୁ, ପୁରା ହାଇରେ ଫୁଟି ଆସିଲାଣି। ତ ଏବେ ଆମର ମୁଁ ମାଆଙ୍କୁ କହୁଛି, ମା ବନ୍ଦ କରିଦେବା। ମା ମୋତେ କହୁଛନ୍ତି କି ନାଇଁ, ଆଉ ଟିକେ ରହ, ଏତେ କାହିଁକି ଛାନିଆ ହେଉଛି? କାରଣ ମୁଁ ଜାଣିଛି ଏଇଟା ନ ବନ୍ଦ କଲେ ହେବନି। ତ ଏଇଠି ଆମର ପିଠା ରେଡ଼ି ହେଇଯାଇଛି, ଗାଇଁଠା ଗୋଡ଼ି ପିଠା।